Very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଟାଇମ୍ ହେଇଗଲାନ 10:30। ଆରୁ ଆଜି ବାର ହଉଛେ ରବିବାର। ଆର୍ ଦୀକ୍ଷାର କାଲି ଏକ୍ଜାମ୍ ସରିଲା, ତ ଆଜି ଏଇଟା ରୁଟି ରୁଟା ବନାଲି, ସକାଲେ ଖାଇଲୁ। ଆରୁ ବୋଲେ ଆଜ୍ଞା ଦୀକ୍ଷା ରୁଟି ଖାଇଲେ, ମୁଇଁ ପାରୁଟି ଥିଲା ଖାଇଦେଲି ଗୁରସ୍ ଦେଇ। ଏଇଟା ଗାଁକେ ବାହାରୁଛୁ। ଆଜ୍ଞା ତ ଛୁଟି ନିନ ଯେ ଦୀକ୍ଷାର ଛୁଟି ଅଛି। ଏଇଟା 29 ତାରିଖ ରିଜଲ୍ଟ ଦେବେ, ତାର୍ ଏକ୍ଜାମ୍ ସରିଛେ ବେଲକେ ଏଟା ଦିନେ ଦୁଇ ଦିନ ରହିମୁ ବୋଲଛୁଁ, ଜହ ନି ରହୁଁ, ଦିନେ ଦୁଇ ଦିନ ରହିମୁ। ଆଜ୍ଞା ରହିବେ, ଥିବେ ଇନେ, ଆମକୁ ଛାଡ଼ି ଦେଇକରି ପଲେଇ ଆସିବେ ଆଜି। ଆଉ ଆଜ୍ଞା ତ ସ୍କୁଲ ଅଛେ ବୋଇଲେ ଏଟା ଦୀକ୍ଷାର ମୁଇଁ ଯାଉଛୁଁ। ଆରୁ ଇହାଦେ ବାଟେ ଗୋଟେ କାମଟେ ଅଛେ, ସେ କାମ ସାରିକିରି ଆସ୍ମୁ ଆର୍ ଯିମୁ। ଆରୁ ଏଇଟା କିନି ଚେନ୍, ଏଇଟା କାଣା ହେଇଛେ, ମୁଁ କଥା ହେଇଛି ଟିକେ। ହଁ, ମୁଇଁ ନି ଦେଖେ ତମକୁ ଯ। ତ ଏଇଟା କାଣା ହେଇଛେ, ଇ ଚେନ୍ କିନି ଏଇଟା ମୁଇଁ ଡେଲି ୟୁଜ୍ କରସି। ସେଟା 8 ବରଷ ଯାକ ପିନ୍ଧିଥିଲି, 8 ବରଷ ପିନ୍ଧିଲି। ଆରୁ ତାପରେ ବରଷ 8 ଗଲା ଆର୍ କିନି କଡ଼ି ମାନେ ଧୀରେ ଧୀରେ ପତଲା ହେଇକରି ଛିଡ଼ିଗଲା ଯେନ୍ତା, ଫେନ୍ ବନେଇ କରିଥିଲି, ଚେନ୍ ଏକା ବନେଇ କରିଥିଲି। ବୋଇଲେ ହେଇଗଲାନ, ଏଇଟାକେ ବି 10 ବରଷ ହେଇଗଲାନ ପିନ୍ଧିଛେଁ। ବୋଇଲେ ସବୁ ଚେନ୍ ମାନେ କିନି ପତଲା ପତଲା ହେଇଗଲାନ। ଆର୍ ସେ ଆମର୍ ଯେନ୍ ରଙ୍ଗ ଖେଲ୍ ଦିନେ ନି ଏ ହୋଲି ଖେଲ୍ ଦିନେ, ଏଦିନେ ସେ ମହାପ୍ରଭୁ ନିକେ ଯେନ୍ ଗଲି, ପ୍ରହରୀ ନିକେ ଆସ୍ଲି ଆଉ ଗାଧୁଆ ଘରକେ ଗଲି ବେଲକେ ଦେଖିଲି ଯେ ଏଇଟା ପୁଟ୍ କରି ଛିଡ଼ିଗଲା। କେନ୍ତା କରି କେନ୍ ବାଟେ ଘାଟେ ନି ଛିଡ଼ିକିନି ପଡ଼ି କେନ୍ତା ଯେ। ତ ହେଦିନୁ ମୁଇଁ ଏଇଟା ରଖି ରୁଖା ଦେଇଛେଁ। ଦେଖମୁ ହେବା ବେଲେ ଅଲଗା କେନ୍ତାଟା ଗୁଟେ କାଣା ଗୁଟେ ଘିନିକିରି ଆନ୍ମି, ଜାଣା ବି ଘିନିକିରି ଆନ୍ଲେ ଦେଖାମି ଆପଣମାନଙ୍କୁ। ତ ଏଇଟା ହେଥିର୍ଲାଗି ଛିଡ଼ିଗଲା ପୁରା। ଏଇ ଜାଗା ଦେଖୁନ୍, ଏଇଟା ଛିଡ଼ିଗଲା। ତ ଇହାଦେ ଆଜ୍ଞା କହିଲେ କି ଯେ ଝୋଲେଇ ଦେମା ବୋଇଲେ ଯେ ଝୋଲେଇ ଦେଲେ କାଣା ହେବା କୁହନ୍ ତ? ଇ ଗୁଟେ କଡ଼ା ସିନା ପତଲା ଥିଲା ଯେ ବୋଇଲେ ଇ ଗୁଟେ କଡ଼ା ସିନା ଝୋଲେଇ ଦେମୁ ବେଲେ ବାକି ସବୁ କଡ଼ା ମାନେ କିନି ହେନ୍ତା ପତଲା ପତଲା ହେଇଗଲାନ। ବହୁତ ଦିନ ଡେଲି ୟୁଜ୍ କଲେ ଏନ୍ତା ନି ହେସି, ପତଲା ହେଇଯାଏସି ବୋଇଲେ ଫେନ୍ ଛିଡ଼ବା। ତ ସେଥିର୍ଲାଗି ନି ଝୋଲଉନ ଆର୍ ଏଇଟା ଏକ୍ସଚେଞ୍ଜ କରି ଆନ୍ମା ବୋଲଛେଁ। ଏଇଟା ନେଇକିରି ଯାଉଛୁଁ। ଆରୁ କାଣା ଆନ୍ମି ଦେଖ୍ମି ହେନେ, ଚେନ୍ ଆନ୍ମି କି କାଣା ଆନ୍ମି ଯେ ଜାଣା ବି ଆନ୍ଲେ ଦେଖାମି। ତ ଏଇଟା ଗାଁକେ ଯିବାର୍ ଲାଗି ବେଡ଼ିଂ ବିସ୍ତର ବି ବାନ୍ଧି ଦେଲୁନୁ, ସବୁ ରେଡ଼ି କରିଦେଉଛୁଁ। ଦୀକ୍ଷା ଘରେ ଅଛେ, ଆମେ ଯାଉଛୁଁ ଦୁକାନକେ, ଆରୁ ଦୁକାନୁ ଏନେ ଆସ୍ମୁ ଯିମୁ। ଆରୁ ଗାଁକେ ଫୋନ୍ କରିଦେଇଥିଲୁ, ରନ୍ଧା ରନ୍ଧି କରିଥିବେ। ତ ଠିକ୍ ଅଛେ, ଦୁକାନକେ ଯାଏସୁଁ, ଆଇଲେ କିନି ଦେଖାମି। ତ ଏଇଟା ଗଙ୍ଗା ଜଳ ଟିକେ ଶୁଦ୍ଧ କରିଦେମା। ତାପରେ ସିନ୍ଦୁର ଟିକେ ଲଗେଇଦେମା। ଆଉ ଏଇଟା ଆଣିଛେ ମଙ୍ଗଳସୂତ୍ର, ସେ ଚେନ୍ ଦେଇକରି। ଆଉ ମା ମହାଲକ୍ଷ୍ମୀଙ୍କୁ ଏଇଟା ପିନ୍ଧେଇଦେମା। ଦେଖ, ମା ମହାଲକ୍ଷ୍ମୀଙ୍କୁ ଏଇଟା ପିନ୍ଧେଇଦେଲି, ଦେଖୁନ୍। ତାପରେ ମୁଇଁ ପିନ୍ଧମି।
ଚଢ଼େଇ କରି ସିଆଡ଼କେ ଟିକେ ହେଇଛି।
ହେଇଛି।
କେନ୍ତା ଦିଶୁଛେ ଦେଖୁନ୍, ଭଲ ଲାଗୁଛେ। ଗାଁକେ ଏଇଟା ପଲେଇ ଆସିଲୁନ ଆରୁ ଖାନା ପିନା କରି କରି ରେଷ୍ଟ ନେଇଛେଁ। ଆରୁ ଦେଖୁନ୍, ଏଇଟା ସ୍ୱପ୍ନା ଯେନ୍ ଆସିଥିଲା, ପାଟଣାଗଡ଼କେ ବି ଆସିଥିଲା। ଆରୁ ପାଟଣାଗଡ଼ ଦେଦର୍ହ ଯେନ୍ ଯାଉଛେ ବୋଲିଥିଲି ଆମର୍ ଦେବବୀଣା ସାଙ୍ଗେ, ତ ଏଇଟା ଆସିଥିଲା ଶୁକ୍ରବାର ଦିନେ, ଶନିବାର ଆର୍ ଆଜକା ହେଇଗଲାନ ରବିବାର। ତ ହେନେ ପଟି ତଲେ। ତ ରବିବାର ହେଇଗଲାନ। ଏଇଟା ନମିତା ଭଏସ୍ ଓଭର୍ କଲା ବେଲେ ପଚରୁଛନ୍ ତାକର୍ ମୁଦି କେନେ ଅଛେ ଯେ କହି ଦଉଛେ। ତ ଏଇଟା ସ୍ୱପ୍ନାକେ କିନି ଫେନ୍ ନେଇ ଦଉଛନ୍ ନ। ଶୁକ୍ରବାର ଦିନେ ଆସିଥିଲା, ଶନିବାର ଦିନେ ରହିଲା, ରବିବାର ଦିନେ ଏଇଟା ନେଇ ଦଉଛନ୍। ତ ଏଇଟା ତାକେ ବାଟକେ ଟିକେ ନେଇ ଛାଡ଼ୁଛୁଁ। ଆଉ ବିହାଘର ଆର୍ ବହୁତ କମ୍ ଦିନ ରହିଲାନ। ବିହାଘରର ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି ମୁଇଁ। ଆଉ ଏଇଟା କିନି ଆମର୍ ଦେବଘରର ବେଡ଼ରୁମ୍ରେ ବସିଛୁଁ ଆଉ ବୁଲି ଯିବାର୍ ଲାଗି ବାହାରୁଛୁଁ। ଇଆଡ଼େ ଦେଖ ତ, ଇଆଡ଼ୁ ଲାଇଟ୍ କମ୍ ହଉଛି, ଲାଇଟ୍ ଅଫ୍ ଅଛି। ତମର ଭିଡ଼ିଓ ଯେମିତି ତମର ଫଟୋ ଅଛି, ମୋର ଭ୍ୟୁଜ୍ ବେଶୀ ଅଛି। ମୋର୍ ଲାଗି ତମର ଲାଗି ମୁଇଁ ଲକି ନା ଗୋ। ସତେ ବିନା ଫଟୋ ଯେନ୍ ଅଛେ, ଭିଡ଼ିଓ ଭ୍ୟୁଜ୍ ବହୁତ ଯେନ୍ଥି ବି ଅଛି। ହଁ, ମୋର୍ ଲାଗି ତ ଲକି ଆଏ।
ହାଏ କରିଦେ, ହାଏ କରିଦେ, ହାଏ କରିଦେ। ହ୍ୟାଲୋ, ହାଏ। ଆମ ତ୍ରିଷା ବି ବହୁତ ଦିନ ପରେ ଭେଟ ପଡୁଛି ନା? ଜୁମ୍। ଆମେ ଯାଏସୁଁ ସେ ବୀଣା। ଆସ ନମିତା। ଓ ଫଟୋ ହେବ। ହଁ ତ ଫଟୋ। ଏଇନ ସ୍କ୍ରିନସଟ୍ ଗୋଟେ ନେଇଥିସି, ବଢ଼ିଆ ଦିଶছে। ଇହାଦେର ଫଟୋ ଦେଖ କେତେ ବଢ଼ିଆ ଦିଶছে।
ଦେଖିନି ଆମେ ଝାପ୍ସା ହଉଛି।
ଇଟା ଗୁଆଁର ସେମି ଗଛ। ଇଟା ଝୁନଗା, ଝୁନଗା। କେଡ଼େ ପୁରା ଠାଟରେ ଜାନଲା ଭଳି ଆମେ ଗୁଆଁର ସେମି ଗଛ ବୋଲଛେ।
ଯେ ଦେଖ।
ଝୁନଗା।
ନା କ୍ଲବ ମାନଙ୍କୁ
ସବୁ ଜାନଲା ଜାନବାର ଭଳିଆ ମୁଇଁ କହୁଛେ। ଏଇଟା ମାଖନ ଗଛ। ଏ ତରବୁଜ ଗଛ ରେ।
ଭାଗ ଇନୁ। ଗୁଟେ ଥିନ୍ ଗୁଟେ ଜଗବା ନା।
ମୁନଗା ଗଛ ମାନେ। ମୁନଗା ଗଛ, ମୁନଗା ଗଛ, ମୁନଗା ଗଛ। ଆଉ ଏତ୍କି ଭିଡ଼ିଓ ବନାବାର ଭିତରେ ମୁଇଁ ପାସରି ଦେଇଛେଁ। ମୋର୍ ମା ଆସିଥିଲା କାଲି, ଆଜି ସକାଲେ ଗଲା, ତାପରେ ଆମେ ଇଆଡ଼େ ଆସିଛୁଁ। ମସ୍ତ ପୁରା କେତେ ଅମୃତମରା। ଇନର୍ ମହୁଲ ନେଲେ ଚକେଲ କରି ହେବା। ସଫା ଜାଗା କିନି ଗୋ ଏଇଟା। ଇନର୍ ମହୁଲ ଦେଖେ ଦେ, କାଣା ବେଟିଛି ଦେଖେ ଦେ। ମହୁଲ, ମହୁଲ ଫୁଲ ଦେ ଦେ। କୁନୁ କୁନୁ ମହୁଲ ମାନେ ଏଇଟା ସବୁ ପଡ଼ିଛି, ଏଇଟା ପଡ଼ିଛି। ଆଗ ନାନୀ, ଇନେ ସକାଲୁ ମହୁଲ ପଡ଼ିଥିସି ଆଗ ଦୁରା ବାଗିର। ନେଇ ନେଇ ଚକେଲ କରବାର ଭନ୍ନା ନି କରବାର ତାହେଲେ। ନି ନି କର ରେ, ନି ଛିଅଁ ସେ। ହାତ ଧୋଇବୁ ଯା, ହାତ ଧୋଇବୁ ଯା। ନି ଆମର ତ ପାଏନ୍ ନି ଛଡ଼ାବାର ତାହେଲେ। ଯା ହାତ ଧୋଇ ଦେବ ଯା, ନି ଯୁଗେ ନି ଯୁଗେ ହାତ ଧୋଇ ଦେବ ଯା। ଏନେ ପାଏନ୍ ପଡୁଛି ଯେ ଯା। ଏ ମା, ମୁଇଁ ସୋର୍ ନି କରବାର ଗୋ। ଏଁ ହଁ ହଁ, ଇଆଡ଼କେ ଡାଲ ଆଇନ ଦେଲା, ଇନେ ତୁଲୁ ତୁ ହେଲେ। ମୁଇଁ ମହୁଲ କେ ସୋର୍ ନି କରବାର ଗୋ, ଗୁଣି ନି ଲଗାବାର ବୋଲି କରି। ହୋଏ, ହାତ ଧୋଇ ଦେ ରେ ନି ଯୁଗେ।
ମୁଇଁ ବିଲକୁଲ ସୋର୍ ବି ନି କରବାର୍ ଏଇଟା ଗୁଣି ନି ଲଗାବାର୍ ବୋଲି। ଆରୁ ଚଉଲ୍ ଅଲୁଆ ଚଉଲ୍ ବତୁରେଇକରି ମହୁଲ ଚକେଲ କଲେ ବହୁତ ବଢ଼ିଆ ଲାଗ୍ସି କିନି। କେଭେ ଯଦି ପଠେଇଦେବି ଗୁଣି ଲଗାଲା ପରେ ବୋଲେ ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ଆର୍ ଦୀକ୍ଷା ଏଇଟା କିନି ତୁଲି ତୁଲିକିରି ରାହାଡ଼ି ଆଣିକିରି ଦଉଛେ, ଆରୁ ମୁଇଁ କିନି ଏଇଟା ଉଚଲେଇ ଦଉଛେଁ। ଆର୍ ତ୍ରିଷା, ଦୀକ୍ଷା ଆର୍ ମୁଇଁ ବସିକିରି ଖାଉଛୁ। ନମିତା ମୁଇଁ ନି ଖାଏଁ ବୋଇଲେ। ଆଉ କଞ୍ଚା କଞ୍ଚାଟା ରାହାଡ଼ି କିନି ଭଲ୍ ଲାଗ୍ସି ତୁଲିକିରି ଏନ୍ତା କରି ଖାଏଲେ। ରାହାଡ଼ି ବୋଲଛେଁ ହେତେବେଲୁ କାନ୍ଦୁଲ କାଇଁ ଯେ ନମିତା, ହେଟା ତମର୍ ବଡ଼ମା ଘରର୍ ହେନର୍ କାନ୍ଦୁଲ ଏଇଟା। ରାହାଡ଼ି ଆର୍ ଟିକେ ଛୋଟ୍ ଛୋଟ୍ ଥିସି, ଗଛ୍ ବି ଟିକେ ପତଲା ରହିସି। ତ ବଢ଼ିଆ ଲାଗୁଛେ ବୋଲଛେଁ, ଏଇଟା ଭଲ୍ ଲାଗୁଛେ ବୋଲଛେଁ। ତ ଫ୍ରେଣ୍ଡସ୍ ମାନେ, ଇନେ ଫଟୋ ଫୁଟା ଭିଡ଼ିଓ ଫିଡ଼ିଓ ବନାଲୁ। ଆର୍ ଇଟା ଏମାନଙ୍କୁ କହୁଛେଁ କିନି ଯେ ସନ୍ଧ୍ୟା ହେଇ ଆସ୍ଲାନ ବୋଲଛେଁ। ରାହାଡ଼ି ଇଟା ଗୁଡ଼ାଦୁ ଥିଲା ତେଲ୍ ତୁଲଲୁ ଆର୍ ଇଟା ପଲେଇ ଆସୁଛୁନ।
ଏଟା ମହୁଲ ବେଟୁଛନ୍। ଉପର ବେଲି ବି ପଡ଼୍ସି, କମ୍ ପଡ଼୍ସି, ବାକି ଏଟା ବେଟୁଛନ୍। କିଏ କିଏ ବେଟୁଛନ୍ ଗୋ? ଏଟା ଆମର ଆଁଟ ଗାଇ।
ଇନେ କିନି ବହୁତଟେ ମହୁଲ ଗଛ ଅଛେ, ଆରୁ ଆମର୍ ଖେତ୍ ଅଲଗା ଆଡ଼େ ଅଛେ। ଇନେ ଖାଲି ଆଁଟ୍ ମାନେ ଏଇଟା ଅଛେ। ତ ଖେତ୍ ଆଡ଼େ କିନି ବି ବହୁତଟେ ମହୁଲ ଗଛ ଅଛେ, ବହୁତଟେ ମହୁଲ ପଡ଼୍ସି। ତ କାହା କାହାକେ ହେଟା ବେଟବାର୍ ଲାଗି ଦେଇ ଦେଇଛନ୍, କେନ୍ତା କାଣା ଭାଗ ବଣ୍ଟା କରସନ୍ ଯେ ମୁଇଁ ତ ନି ଜାନବାର୍। ତ ଆପଣମାନଙ୍କୁ ଆମର୍ ଗାଁର ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ ଫ୍ରେଣ୍ଡସ୍ ମାନେ କହିବେ। ଆରୁ ଆଜିର ବ୍ଲଗ୍କେ କିନି ମୁଇଁ ଏଣ୍ଡ କରିଦଉଛେନ। ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ଲାଗି ବାଏ ବାଏ।